ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେବା ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀ। ଅର୍ଥ ହେରଫେର ଅଭିଯୋଗରେ ହାଜର ହେବାକୁ ସମନ ଜାରି କରିଛି ଇଡି। ମିଳିଥିବା ସୂଚନା ଅନୁସାରେ ରିୟାଙ୍କ ସମ୍ପତ୍ତି ନେଇ ପଚରାଉଚରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆୟର ସ୍ରୋତ, ବ୍ୟବସାୟିକ କାରବାର, ଖର୍ଚ୍ଚର ବିବରଣୀ ଉପରେ ରିୟାଙ୍କୁ ପ୍ରଶ୍ନ କରାଯାଇପାରେ। ଏହାଛଡ଼ା ଗତ ବର୍ଷକ ମଧ୍ୟରେ 15 କୋଟି ଟଙ୍କାର ନେଣଦେଣ ନେଇ ରିୟାଙ୍କୁ ଇଡି ପଚରାଉଚରା କରିବ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟରେ ହାଜର ହୋଇ ତଦନ୍ତରେ ସହଯୋଗ କରିବା ପାଇଁ ରିୟାଙ୍କୁ ସମନ କରାଯାଇଛି। ଗତକାଲି ସୁଶାନ୍ତଙ୍କ ହାଉସ୍ ମ୍ୟାନେଜର ତଥା ରିୟାଙ୍କ ବନ୍ଧୁ ସାମୁଏଲ ମିରାଣ୍ଡାଙ୍କୁ 9 ଘଣ୍ଟା ଜେରା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବିଶେଷ କରି ସୁଶାନ୍ତ ଆଉ ରିୟାଙ୍କ ସମ୍ପର୍କ ଏବଂ ଆର୍ଥିକ ନେଣଦେଣ ଉପରେ ସାମୁଏଲକୁ ପଚରାଉଚରା କରିଥିବା ସୂଚନା ମିଳିଛି। ସୁଶାନ୍ତଙ୍କ ପିତା କେ କେ ସିଂ ଅଭିଯୋଗ ଆଣିଥିଲେ, ରିୟା ଚକ୍ରବର୍ତ୍ତୀ ଗତ ବର୍ଷକ ମଧ୍ୟରେ ସୁଶାନ୍ତଙ୍କ ବ୍ୟାଙ୍କ ଆକାଉଣ୍ଟରୁ 15 କୋଟି ଟଙ୍କା ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରିନେଇଥିଲେ। ଏନେଇ ସୁଶାନ୍ତଙ୍କ ପିତା ଅଭିଯୋଗ ଆଧାରରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଯାଞ୍ଚ ଆରମ୍ଭ କରିଛି। ସାମୁଏଲ ମିରାଣ୍ଡାଙ୍କ ପୂର୍ବରୁ ଅଗଷ୍ଟ 3 ତାରିଖରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସନ୍ଦୀପ ଶ୍ରୀଧରକୁ ଇଡି ଜେରା କରିଥିଲା। ସୁଶାନ୍ତଙ୍କ ଘରେ କାମ କରୁଥିବା ଜଣେ କର୍ମଚାରୀଙ୍କୁ ବି ପଚରାଉଚରା କରାଯାଇଥିବା ଜଣାପଡ଼ିଛି। ସୁଶାନ୍ତଙ୍କ ଆର୍ଥିକ କାରବାର ସମ୍ପୃକ୍ତ ଦୁଇଟି କମ୍ପାନୀ ସହିତ ରିୟା ଚକ୍ରବର୍ତ୍ତୀ ଓ ରିୟାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କ କମ୍ପାନୀର ଅର୍ଥ ନେଣଦେଣ ଏବେ ଇଡିର ରାଡାରରେ ରହିଛି। ଗତକାଲି ସିବିଆଇ ସୁଶାନ୍ତ ମୃତ୍ୟୁ ମାମଲାକୁ ନେଇ ଏଫଆଇଆର ରୁଜୁ କରିସାରିଛି। ରିୟା ଚକ୍ରବର୍ତ୍ତୀ ଆଉ ତାଙ୍କ ଭାଇ ସମେତ 7 ଜଣଙ୍କ ନାମରେ ମାମଲା ରୁଜୁ କରାଯାଇଛି। ବିହାର ପୋଲିସ କରିଥିବା ଏଫଆଇଆର ଆଧାରରେ ସିବିଆଇ ଏହି ଏଫଆଇଆର କରିଛି। ଅପରାଧିକ ଷଡ଼ଯନ୍ତ୍ର, ଆତ୍ମହତ୍ୟା ପାଇଁ ଉସ୍କେଇବା, ଅପରାଧ ଉଲ୍ଲଂଘନ, ପ୍ରତାରଣା ଏବଂ ଅପରାଧିକ ଭୟ ଭଳି ଅଭିଯୋଗରେ ଏହି ଏଫଆଇଆର ହୋଇଛି। ତେବେ ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେବେ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀ। ତେବେ ଯେଉଁ ଅର୍ଥ ହେରଫେରର ଅଭିଯୋଗ ସାମ୍ନାକୁ ଆସିଥିଲା, ସେ ନେଇ ଆଜି ଇଡି ସମନ ଜାରି କରିଛି ଏବଂ ରିୟାଙ୍କ ସମ୍ପତ୍ତି ନେଇ ପଚରାଉଚରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଯେ ଆୟର ସ୍ରୋତ କ'ଣ, ବ୍ୟବସାୟିକ କାରବାର, ଖର୍ଚ୍ଚର ବିବରଣୀ ଉପରେ ରିୟାଙ୍କୁ ପ୍ରଶ୍ନ କରାଯାଇପାରେ। ତେବେ ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେବେ ରିୟା ଚକ୍ରବର୍ତ୍ତୀ।